କୋଳଟି ମୋର ସପନର ଘର,
ଫୁଲ ଚନ୍ଦନ ଦିଅନ୍ତୁ
ତା କୋଳଟି ମୋର
ମା ମାନଙ୍କୁ।
ସପନର ଘର, ଶିଖାଇଛି ମତେ ଚାଲି, ସଜା ପାତିଛି ମୋ ମା ଶୋଇବି ବୋଲି, କଥା କହୁଛି ମୋ ମା ଶୋଇବି ବୋଲି, ସଜା ପାତିଛି ମୋ ମା ଶୋଇବି ବୋଲି, କଥା କହୁଛି ମୋ ମା ଶୋଇବି ବୋଲି। ତା କୋଳଟି ମୋର ସପନର ଘର, ତା କୋଳଟି ମୋର ସପନର ଘର, ଶିଖାଇଛି ମତେ ଚାଲି,
ମା ଠାରୁ ବଳି ଦୁନିଆରେ ଆଉ କଣ ଅଛି? ମା ଯାହାର ସାରା ସେ କେବଳ ବିଜୟୀ
ମୋ ମା ଶୋଇବି ବୋଲି,
ମା ତୁମେ ଥିଲେ ମା
କହୁଛି ମୋ ମା ଶୋଇବି ବୋଲି।
ଜନ୍ମଦାତ୍ରୀ ମା ଅନାବିଳ ସ୍ନେହ ଅମୃତ ଚିତରେ ଦେଇ ଶିଶୁକୁ ସେ ବଡ଼ କରାଇ ଦୁନିଆ ଦାଣ୍ଡରେ ଚଲାଇ ଶିଖାଏ ଏବଂ କ୍ରମୈକା ସହିତ ସେ ଦେଶ ଦୁନିଆକୁ ଆଲୋକରେ ଉଦ୍ଭାସିତ କରେ। ସେଇ ମା ଆଜି ମାତୃପୂଜନ।
ସେହି ମା ନର୍ମଦା, ସେହି ମା ବରଦା, ସେହି ମା ନର୍ମଦା, ସେହି ମା ବରଦା, ସେହି ମୋ ସାଧନା ପାରି, କାନ୍ଦି କାନ୍ଦି ଥକି ପଡ଼େ ଯେତେବେଳେ ଦେହକୁ ଆଉ ସେ ଖାଲି, କାନ୍ଦି କାନ୍ଦି ଥକି ପଡ଼େ ଯେତେବେଳେ ଦେହକୁ ଆଉ ସେ ଖାଲି।
ମୋତେ ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖି ଆମେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଏହାପରେ ଆମେ ଅନୁରୋଧ ରଖୁଛୁ ଆମ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱାଳନ। ଏହି ଅତିଥିମାନଙ୍କ ମଧ୍ୟରେ ଆମ ପାଖରେ ଅଛନ୍ତି ଆମ ଏ ଅଞ୍ଚଳର ଶ୍ରୀଯୁକ୍ତ ସାରଥୀ ଶତପଥୀ, ଯିଏକି ପୁରୀ କେନ୍ଦ୍ର ଆମର ପୁରୀ ସମବାୟ ସମିତିର ଜଣେ ଅଧିକାରୀ। ତାଙ୍କୁ ମୁଁ ଅନୁରୋଧ ରଖୁଛି ସେ ମଞ୍ଚାସୀନ ହେବେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବାକୁ ଅନୁରୋଧ ରଖିବେ। ଏବଂ ତାପରେ ଶାରଦା ପ୍ରସାଦ ଜେନାକୁ ମୁଁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବାରେ ସମର୍ଥ ହେବେ।
ଏତିକିବେଳେ ବୋଲୁ ନା।
ତୁମ ପାଇଁ ପ୍ରଭୁ ଯଶର ପୂଜି କରିଛି ତ ବିସର୍ଜନ। ତୁମ ପାଇଁ ପ୍ରଭୁ ଯଶର ପୂଜି କରିଛି ତ ବିସର୍ଜନ। ତୁମରି ପାଇଁ କି ସହିଅଛି
ଅନୁରୋଧ ରଖୁଛି ଆମର ଗତକାଲିର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଦାସପତି ଶ୍ରୀ ଶତପଥୀ ମହୋଦୟ ଏବଂ ତାଙ୍କ ସହିତ ସୁରେନ୍ଦ୍ର କୁମାର ଶତପଥୀ ମହୋଦୟ, ଅଭୟ କୁମାର ସାର ମହୋଦୟ ଏବଂ ଏମାନଙ୍କୁ ଅନୁରୋଧ କରୁଛି, ଏ ମହାରଥୀମାନଙ୍କୁ ଅନୁରୋଧ କରୁଛି ଯେ କି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ।
ଅପମାନ। ତୁମ ପାଇଁ ପ୍ରଭୁ ଯଶର ପୂଜି କରିଛି ତ ବିସର୍ଜନ।
ସୁରେନ୍ଦ୍ର କୁମାର ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ତୁମ ପାଇଁ ପ୍ରଭୁ ଯଶର
ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦନ ଦୀପଂ ଜ୍ୟୋତି
କରିଛି ତ ବିସର୍ଜନ। ତୁମରି ପାଇଁ ସହିଅଛି କେବେ ନିନ୍ଦା ବାଧା ଅପମାନ, ନିନ୍ଦା ବାଧା ଅପମାନ, ନିନ୍ଦା ବାଧା ଅପମାନ। ତୁମ ଲାଗି ମୁହିଁ ସବୁ ଆଶା ତେଜି ଆଜି ଭିକାରୀ ପରା। ତୁମ ଲାଗି ମୁହିଁ ସବୁ ଆଶା ତେଜି ଆଜି ଭିକାରୀ ପରା। ତୁମରି ଆଶାରେ ଘର ଦ୍ୱାର ଛାଡ଼ି, ଜାଣିନ ମହିମା କଲି ତାରି ସମନ୍ତର। ନାମର ମହିମା ଜାଣିନ ମହିମା କଲି ତାରି ସମନ୍ତର। ବୈକୁଣ୍ଠ ବ୍ରହ୍ମା ବିଚାରି ଦେବତା, ଯାହା ଇଚ୍ଛା ତାହା କର, ଯାହା ଇଚ୍ଛା ତାହା କର, ଯାହା ଇଚ୍ଛା ତାହା କର। ତୁମ ପାଇଁ ପ୍ରଭୁ ଦଶ ପୁରୁଷ ପରୀକ୍ଷିତ ବିସର୍ଜନ, ଓ ପରୀକ୍ଷିତ।
କାର୍ଯ୍ୟକ୍ରମ ମଧ୍ୟରେ ଆମେ ବର୍ତ୍ତମାନ ଗୁରୁଦେବଙ୍କୁ ମାଲ୍ୟାର୍ପଣ ପ୍ରଦାନ କରିବୁ।
ତୁମରି
ଏହି ମାଲ୍ୟାର୍ପଣ ପ୍ରଦାନରେ ଏହି ଅତିଥିମାନଙ୍କର ସମାପନ ହେବ। ଅତିଥିମାନଙ୍କ ମଧ୍ୟରେ ଆମର ଶ୍ରୀଯୁକ୍ତ ଶାରଦ ଶତପଥୀ ଏବଂ ଶାରଦା ପ୍ରସାଦ ଜେନା, ତା ସହିତ ଭଗବାନ ଦାସ ଜଗତସିଂହପୁର ଗୁରୁଦେବଙ୍କୁ ମାଲ୍ୟାର୍ପଣ ପ୍ରଦାନ କରାଯିବ। ଆମେ ଅନୁରୋଧ ରଖୁଛି, ଅତିଥିମାନେ ଗୁରୁଦେବଙ୍କୁ ମାଲ୍ୟାର୍ପଣ ପ୍ରଦାନ କରିବେ।
ତୁମ ପାଇଁ ପ୍ରଭୁ ଦଶ ପୁରୁଷ ପରୀକ୍ଷିତ ବିସର୍ଜନ, ଓ ପରୀକ୍ଷିତ ବିସର୍ଜନ।
ଆଉ କାଇଁ
ଗୁରୁଦେବଙ୍କୁ ମାଲ୍ୟାର୍ପଣ ମଧ୍ୟରେ ଅତିଥିମାନେ ହେଲେ ଶ୍ରୀଯୁକ୍ତ ଶରତ ଶତପଥୀ, ଶାରଦା ପ୍ରସାଦ ଜେନା ଓ ଭଗବାନ ଦାସ ଜଗତସିଂହପୁର। ଏବେ ଗୁରୁଦେବଙ୍କୁ ମାଲ୍ୟାର୍ପଣ କରାଯାଉଛି ଅତିଥିମାନଙ୍କ ଦ୍ୱାରା। ଏହାପରେ ବିଶେଷ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ଗୁରୁଦେବଙ୍କୁ ମାଲ୍ୟାର୍ପଣ କରିବେ। ଦାଶରଥୀ ଶତପଥୀ ମହୋଦୟ, ସୁରେଶ ମଲ୍ଲ ମହୋଦୟ, ଅଭୟ ସାର୍ ଏବଂ ତତ୍ସହିତ ବରେଣ୍ୟ ଅତିଥି।
ଏତେ ଲୋକ ଯିବା ଆସିବା। ହଁ, ବସନ୍ତୁ। କଣ ଏଗୁଡ଼ା ସବୁ ଶ୍ରଦ୍ଧା ଠାରୁ କଣ ଇଏ ଗୁଡ଼ା ବେଶୀ ବଡ଼?
ଜଗନ୍ନାଥ ଚେତନା ମଞ୍ଚ ଡାବର ବାବାକୁ ସମ୍ବର୍ଦ୍ଧନା କରନ୍ତୁ। ଜଗନ୍ନାଥ ଚେତନା ମଞ୍ଚ ଡାବର ଅନୁରୋଧ କରୁଛି, ମଞ୍ଚାସୀନ ହୁଅନ୍ତୁ।
କଣ ଜଗନ୍ନାଥ
ଜଗନ୍ନାଥ ଜୟ ଜଗନ୍ନାଥ ଚେତନା ମଞ୍ଚ ଡାବର।
କୋଉ ଦେଖି ଏ ଅଛି ଗୋଟେ ନାଇଁ ମନ୍ଦିର ଅଛି।
ଆଜ୍ଞା। ଆଜ୍ଞା। ନାଇଁ, ମନ୍ଦିର ନୁହଁ, ମୁଁ ଆରମ୍ଭ କରିଛି ଗୋଟେ।
ଓହୋ, ସଂଘ ଟିକେ
ଆରମ୍ଭ କରିଛି।
ମାତୃ ପୂଜନ ପାଇଁ ଆମର ସ୍ୱେଚ୍ଛାସେବକମାନେ ପ୍ରସ୍ତୁତ ରୁହନ୍ତୁ। ଏବେ ଆମେ ମାତୃ ପୂଜନ କରିବୁ।
ଭଲ, ବହୁତ ଭଲ, ବହୁତ ଭଲ।
ମା ଯୁଗେ ଯୁଗେ ବନ୍ଦନୀୟା, ସର୍ବସହା, ଅଚଳା, ସ୍ନେହମୟୀ, ମମତାମୟୀ, କରୁଣାମୟୀ। ଏହି ଉଦ୍ଦେଶ୍ୟରେ ବାବା ବଳିଆ ଆଶ୍ରମର ଭାଇମାନେ ଏକ ଭଜନ ରଖିଛନ୍ତି, ଆଉ ସେକୁ ବର୍ତ୍ତମାନ ଆବୃତ୍ତି କରିବେ, ଆପଣମାନେ ସେକୁ ଶୁଣିବେ। ଏହାରି ମଧ୍ୟରେ ଆମେ ମାତୃଭୋଜନ କାମ କରିବୁ। ଆଉ ନଟବର ସାହୁକୁ ମୁଁ ଅନୁରୋଧ କରୁଛି, ସେ ବାବାଙ୍କ ମାଲ୍ୟାର୍ପଣ କରିବେ। ଶାଶ୍ୱତ ଆଉ ସତ୍ୟର ସନ୍ଧାନ ଦେବ, ଏହା ନିଃସନ୍ଦେହ। ମାଛଗାଁ ଏ ଅଞ୍ଚଳ ଆମର ମାଛଗାଁ ଏ ଉତ୍ତୀର୍ଣ୍ଣ ପ୍ରାନ୍ତର ଆଜି ପରମ ପାବନୀ ଗଙ୍ଗୋତ୍ରୀ ପାଲଟି ଯାଇଛି। ଏ ମାଟି ଆଜି ତୀର୍ଥ ତିଳକରେ ପରିଣତ ହେଇଛି, ଧନ୍ୟ ମଧ୍ୟ ହେଇଛି। ଗୋଟିଏ ଲକ୍ଷ୍ୟରେ ଆଜି ହଜାର ହଜାର ଆତ୍ମା ପ୍ରତୀକ୍ଷା କରିଛନ୍ତି, ଜୀବନର ମାର୍ଗ ସୁନ୍ଦର ହେଉ, ଶାଶ୍ୱତ ହେଉ, ଆଉ ସୁଗମର ହେଉ, ସାର୍ଥକ ମଧ୍ୟ ହେଉ। କାମନା ବାସନା କର୍ମଚାପ ଆଧୁନିକ ସାମାଜିକ ଜୀବନର ଗତିଧାରାରେ ଆମେ ସମସ୍ତେ ମୂଢ଼ମାନ ହେଇ ମାନବ ଜନ୍ମର ସାର୍ଥକତାକୁ ଆମେ ପାଶୋରି ଦେଇଛନ୍ତି। ଅରଣା ମଣିଷ ପରି ପଥ ଅପଥ ରହିଛି। କସ୍ତୁରୀ ମୃଗ ନିଜ ଭିତରେ ଥିବା ଅପୂର୍ବ ବାସ୍ନାକୁ ଚିହ୍ନି ନପାରି ଆମେ ବାଟବଣା ହେଇଛନ୍ତି। ତେଣୁ ବର୍ତ୍ତମାନ ବାସ୍ତୁତାନ୍ତ୍ରିକ ଦୁନିଆରେ ଆମେ ସମସ୍ତେ ମୋହଗ୍ରସ୍ତ ହେଇ ମଣିଷ ପଣିଆର ଚାବିକାଠିକି ହଜାଇ ଦେଇଛନ୍ତି। ତେଣୁ ଆମେ ଆଜିର ଏ ସନ୍ଧ୍ୟା ଆପଣଙ୍କ ପାଇଁ ଆଲୋକର ସନ୍ଧ୍ୟା ହେଉ, ଏ ସନ୍ଧ୍ୟା ଆପଣଙ୍କ ପାଇଁ ନୂତନ ଉଦ୍ଭାସିତ ସୃଷ୍ଟି ହେଉ। ହେ ଅମୃତ ବୃକ୍ଷ, ଆଜିର ସନ୍ଧ୍ୟା ଆପଣଙ୍କ ପାଇଁ।